ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ରାଶି ଏବଂ କର୍କଟ ଲଗ୍ନ ମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ମୁଁ ଅଲରେଡି ଭିଡିଓ କରିସାରିଛି 2022 ବର୍ଷ ପାଇଁ, ଆପଣ ଭିଡିଓଟି ଦେଖନ୍ତୁ। ସେଇଥିରେ ମୁଁ ଯୋଉ ସ୍ଲୋ ମୁଭିଂ ପ୍ଲାନେଟ ପ୍ରତି ମାସର କୋଉ ଭଳିଆ ଫଳ ଆସିପାରେ ସେ ଭିଡିଓରେ କହିଛି। ତାପରେ ମୁଁ ପୁଣି ଆଗକୁ ପ୍ରତି ମାସର ଭିଡିଓ ଦଉଥିବି, ତାକୁ ଆପଣ ଦେଖିବେ। କିନ୍ତୁ ଯଦି ଡିସେମ୍ବର ମାସ ପାଇଁ ମୁଁ ଯଦି ଦେଖିବି, ଆପଣଙ୍କର ଯୋଉ ରାଶିଫଳ କହିବି, ଦେଖନ୍ତୁ ଗୁରୁଙ୍କର ଯୋଉ ସପୋର୍ଟ ଥିଲା ନଭେମ୍ବର ମାସରୁ ଆଉ ନାହିଁ। ନଭେମ୍ବର 20ରୁ ସେ ଟ୍ରାନଜିଟ୍ କରିଯାଇଥିବେ ଆପଣଙ୍କର ଅଷ୍ଟମ ସ୍ଥାନକୁ, ତ ଗୁରୁଙ୍କର ଅଷ୍ଟମ ସ୍ଥାନର ଗୋଚର ଭଲ ନୁହଁ। ଡିସେମ୍ବର 25 ତାରିଖ ଯାଏଁ ଭଲ, ସରି ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ କିଛି ଖରାପ ନୁହଁ, ଚଳିବ ଡିସେମ୍ବର 15 ତାରିଖ ଯାଏଁ। ଡିସେମ୍ବର 15 ପରେ ଟିକେ ଆପଣଙ୍କୁ ସତର୍କ ରହିବା ଦରକାର। ଗୁରୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର, ତ ଯୋଉମାନେ ମାନେ ଲିଭର ରିଲେଟେଡ ପ୍ରୋବ୍ଲେମ, ଡାଇବେଟିସ୍ ଏଇଭଳିଆ ଯଦି ଯୋଉମାନଙ୍କର ଏଜ୍ ହେଇସାରିଲାଣି, ଟିକେ ଆପଣ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ଯତ୍ନବାନ ହେବା ଦରକାର। ସେ ଜାଗାରେ କେତୁ ଥିଲେ, କେତୁ କଣ ସିକ୍ରେଟ ଲଭ୍ ଆଫେୟାର କରିପାରନ୍ତି, ତ ତାଙ୍କ ମନ ଯୋଉ ଡାଇଭର୍ଟ ହଉଥିଲା, ଏବେ ଗୁରୁଙ୍କର କୃପା ଥିଲା କିନ୍ତୁ ଏବେ ଗୁରୁଙ୍କର କୃପା ମଧ୍ୟ ନାହିଁ, ତ ବିଶେଷ ଭାବରେ ସତର୍କ ରହିବାକୁ ପଡିବ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତାଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡିବ। ଷ୍ଟୁଡେଣ୍ଟ ମାନେ ବିଷ୍ଣୁ ସହସ୍ର ନାମ କରୁଥିବେ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରୁଥିବେ, ଓମ୍ ନମୋ ଭଗବତେ ବାସୁଦେବାୟ ପଛେ ହଉ, କିଛି ନା କିଛି ଆପଣ ବିଷ୍ଣୁଙ୍କ ମନ୍ତ୍ର ପାଠ କରୁଥାନ୍ତୁ, ଆପଣ ପାଇଁ ଭଲ। କିନ୍ତୁ ଲାଷ୍ଟରେ କହିବି ଆପଣ ରାହୁ ଶାନ୍ତି ପାଇଁ କଣ କରିବେ, କେତୁ ଶାନ୍ତି ପାଇଁ। କେତୁ ଶାନ୍ତି ପାଇଁ ତ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ ମଧ୍ୟ କରିପାରିବେ। ଦେଖନ୍ତୁ, କିଛି ତ ମାନସିକ ଟେନସନ ଆସିବ ଡିସେମ୍ବର 15 ପରଠୁ, ଗୁରୁଙ୍କର କୃପା ନାହିଁ। ସେ ଜାଗାରେ ଦେଖନ୍ତୁ ବିବାହ ସ୍ଥାନରେ ଆପଣଙ୍କର ଶନି ଅଛନ୍ତି, ସେ ଜାଗାରେ ଶୁକ୍ର ମଧ୍ୟ ଆସିଲେଣି, ତ ଦାମ୍ପତ୍ୟ ଜୀବନରେ ଟିକେ ତିକ୍ତତା ଆସିପାରେ, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ବିଶେଷ କରି ଡିସେମ୍ବର 15 ତାରିଖ ପରଠାରୁ ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି, ତାପରେ ମୁଁ ପୁଣି ଅଲଗା ଜିନିଷ ସବୁକୁ ନେବି। ଯଦି ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି, ଦେଖନ୍ତୁ 1 ଆଉ 2 ତାରିଖ ଦିନ, 1 ଆଉ 2 ଡିସେମ୍ବର ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ, ଯୋଉଠି ବି ଥିବେ ବହୁତ ଆନନ୍ଦର ସହିତ ଆତ୍ମସନ୍ତୋଷ ଲାଭ କରିବେ। ସମୟ ଭଲ, 1 ଆଉ 2 ତାରିଖ ସମୟ ଭଲ, କିଛି ଖରାପ ନୁହଁ। ହୁଏତ ଆପଣ କୌଣସି ଘରର ପ୍ଲାନିଂ କରିପାରନ୍ତି। ଦେଖନ୍ତୁ, ଯଦି ଗୁରୁ ଅଷ୍ଟମ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ସତର୍କ ରହିବା ପାଇଁ ମୁଁ କହିଲି, ନିଜ ଶରୀର କହିଲି, କିନ୍ତୁ ଘରର ସେଇଭଳିଆ ତାଙ୍କର ଦୃଷ୍ଟି ନାହିଁ, ସରି ଦୃଷ୍ଟି ରହୁଛି, ଘରର ଦୃଷ୍ଟି ରହୁଛି, ତ ଘରର ପ୍ଲାନିଂ ଆପଣ କରିପାରନ୍ତି। ସେଥିପାଇଁ 1 ଆଉ 2 ତାରିଖ ଦିନ ଭଲ ଘରର ପ୍ଲାନିଂ କରିବା ପାଇଁ। ଯଦି 3 ଆଉ 4 ତାରିଖ ଦିନ କହିବି, ଏଇ ଦିନଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଯଦି ବା ମାସଟି ଯାକ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ନୁହଁ, ଯଦି ମୁଁ ଓଭରଅଲ କହିବି 3 ଆଉ 4 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, କିମ୍ବା ଆପଣଙ୍କର ନିଜର ବୁଦ୍ଧି କାମ କରିବ, ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଭଲ। କିନ୍ତୁ ସେୟାର ମାର୍କେଟରେ ବିନିଯୋଗ କରିବା ପୂର୍ବରୁ ପୁଣି ଥରେ ଆଉ ଥରେ ଦେଖିନେବେ ନିଜର କୁଣ୍ଡଳୀ, ଏଇ ଯୋଉ 2 ଦିନ ଭଲ। କିମ୍ବା ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯୋଉମାନେ ଯେମିତି ଇଣ୍ଡଷ୍ଟ୍ରି ଲାଇନ, ମାନେ ମୁଭି, ସଙ୍ଗୀତ, ଏଇସବୁ ଜିନିଷରେ ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଯଦି କହିବି 5 ଓ 6 ତାରିଖ ଦିନ ଟିକେ ଆପଣ ସତର୍କ ରହିବେ। ଏଇ ସମୟରେ ଚନ୍ଦ୍ରମା ଆପଣଙ୍କର ଗୋଚର କରୁଥିବେ ସେ ସମୟରେ ଆପଣଙ୍କର ଷଷ୍ଠ ଘରେ, ତ ରୋଗ ଋଣ ଶତ୍ରୁ ଷଷ୍ଠ ଘର ହଉଛି, ତ କାହା ସହିତ ଝଗଡା କରିବେନି, ନିଜର ଶରୀରର ଯତ୍ନ ନେବେ ବିଶେଷ ଭାବରେ, କୌଣସି ରୋଗ ଯେମିତି ନ ହୁଏ। ଲୋନ୍ ନେବା ପାଇଁ ଠିକ ଅଛି। ଏବଂ ପଜିଟିଭ ଜିନିଷ ଦେଖିବି ଯଦି, ତାହେଲେ ମାମୁଁ ଓ ମାଉସୀଙ୍କ ଠାରୁ କିଛି ମାନେ ଆସିପାରେ ନ୍ୟୁଜ, ଭଲ ନ୍ୟୁଜ ଆସିପାରେ। ଦେଖନ୍ତୁ, ଏହା ପୁଣି ଡିପେଣ୍ଡ କରିବ ଆପଣ ନିଜର କୁଣ୍ଡଳୀ, ନିଜର ପର୍ସନାଲ କୁଣ୍ଡଳୀ ଉପରେ। କଣ ପାଇଁ ନା ଆପଣଙ୍କର କୁଣ୍ଡଳୀରେ ତାଙ୍କର ନବାଂଶ ସ୍ଥିତି କଣ, ତାପରେ ପୁଣି ଅଷ୍ଟକ ବର୍ଗରେ ଏତେ ବିନ୍ଦୁ, ବହୁତ ଜିନିଷ ଫ୍ୟାକ୍ଟର, ଏସବୁ ଯୋଉ ଗୋଚର ହେଲା। ଦେଖନ୍ତୁ, ଆଷ୍ଟ୍ରୋଲୋଜି ପୁରା ସିଙ୍କ୍ରୋନାଇଜେସନରେ କାମ କରେ। ଫାଷ୍ଟ ନିଜର କୁଣ୍ଡଳୀ, ତାପରେ ପୁଣି ଗୋଚର, ତାକୁ ମିଶେଇକି ରେଜଲ୍ଟ ଆସେ। ତ ସେଇ ଅନୁସାରେ ଫଳ ଆପଣ ଦେଖିବେ। ଯଦି 7 ଓ 8 ତାରିଖ ଦିନ କହିବି, ଆପଣ ଦେଖିବେ କ୍ୟାରିୟରରେ ସଡନ ରାଇଜ ଦେଖିବେ, କିମ୍ବା ମୁଁ କହିବି ଆପଣ ଯଦି ଜବ୍ ବି କରୁଛନ୍ତି, ମାନେ ସଡନ ରାଇଜ ଦେଖିବେ, ବିଜନେସ ପାଇଁ ମଧ୍ୟ ଭଲ, କିମ୍ବା ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ଏ ସମୟରେ ସମୟ ଭଲ। ପୁଣି 9 ଆଉ 10 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିବି ଆପଣଙ୍କୁ। 9 ଆଉ 10 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। 9 10 ଆପଣ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ ଆସିପାରେ, ଆପଣଙ୍କୁ କଷ୍ଟ ଦେଇପାରେ। ଦେଖନ୍ତୁ, ଆପଣ ଭିଡିଓକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରି, କଣ ପାଇଁ ନା ମୁଁ ଯୋଉ ଡେଟ୍ ୱାଇଜ ପ୍ରେଡିକ୍ସନ କରୁଛି ତା ଭିତରେ ମଧ୍ୟ ମୁଁ ଗ୍ରହକୁ ଇଣ୍ଟ୍ରୋଡ୍ୟୁସ କରିବି। ଯେମିତି ଏବେ ମୁଁ କହିଲି ଭୁଲି ଯାଇଥିଲି, କଣ ପାଇଁ ନା ମୁଁ କୌଣସି ଜିନିଷ ମାନେ କିଛି ମନେ ରଖି କହୁନି, ମୁଁ ଯୋଉ ଭଳିଆ ଆସିଲା ମୁଁ ସେଇ ଅନୁସାରେ କହୁଛି। ତ ଗୁରୁଙ୍କର ଅଷ୍ଟମ ସ୍ଥାନରେ ଯୋଉ କହିଲି ପଜିଟିଭ କଣ, ଯଦି ଆପଣ ଦେଖନ୍ତୁ ଗୁରୁ ଆପଣଙ୍କ ପାଇଁ ଖରାପ ହେଲେ, କିନ୍ତୁ ଅଷ୍ଟମ ଘର ହଉଛି ଆପଣଙ୍କର ସ୍ତ୍ରୀଙ୍କର ଫ୍ୟାମିଲି, ତ ଆପଣ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି କିଛି, ତାହେଲେ ଆପଣ ମାଗିପାରିବେ, ମିଳିପାରିବ ଆପଣଙ୍କୁ। କିମ୍ବା ଆପଣ ଯଦି ପଇସାର କିଛି ଡିଲ୍ କରୁଛନ୍ତି ନା, ବିଜନେସ କରୁଛନ୍ତି, ମନେକର ପାର୍ଟନରସିପରେ ଆପଣ ୱାଇଫ, ଆପଣ ସେଥିରେ ଲିଡ୍ କରନ୍ତୁନି ମନି ରିଲେଟେଡ, କଣ ପାଇଁ ନା ଆପଣଙ୍କୁ ଗୁରୁ ସପୋର୍ଟ କରୁନି, କିନ୍ତୁ ଆପଣ ସ୍ତ୍ରୀଙ୍କୁ ସପୋର୍ଟ କରିବ କିମ୍ବା ଆପଣ ସ୍ୱାମୀଙ୍କୁ ସପୋର୍ଟ କରିବ, ତ ତାଙ୍କ ଥ୍ରୁରେ ଆପଣ କାମ କରନ୍ତୁ, ଠିକ ଅଛି। ସେ ସଜେସନ ମୁଁ ଦେଇପାରିବି। ଯଦି ମୁଁ କହିବି 9 ଆଉ 10 ତାରିଖ ଏବଂ 11 ତାରିଖ ଦିନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଉପରବେଳା 4ଟା ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବେ। ତାପରେ 12 13 ତାରିଖ ଦିନ, ମାନେ 11 ତାରିଖ ଦିନ ସନ୍ଧ୍ୟା 4ଟା ପରଠୁ 12 ଏବଂ 13 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ, ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣଙ୍କର ଏଜ୍ ଅଧିକା ତାହେଲେ ଆପଣଙ୍କୁ ନାତି ନାତୁଣୀ ମଧ୍ୟ ମିଳିବାର ଏଇ ସମୟରେ ଆପଣଙ୍କର ଖୁସି ଖବର କିଛି ମିଳିପାରେ ଏଇ ସମୟରେ। ଯଦି କହିବି 14 ଓ 15 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଦେଖିବେ ଆପଣ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, କର୍ମକ୍ଷେତ୍ରରେ ରାଇଜ ମିଳିବ, କିମ୍ବା ଯୋଉମାନେ ଇଣ୍ଟରଭ୍ୟୁ ଏଇ ଡେଟ୍ରେ ଦଉଛନ୍ତି ସକ୍ସେସ୍ ମିଳିବାର ଚାନ୍ସ ଅଧିକା। ଯଦି କହିବି 16, 17, 18 ତାରିଖ ଦିନ ଏବଂ 16 ତାରିଖ ଦିନ ପାଖାପାଖି 2ଟା PM ମାନେ ଉପରବେଳା 2ଟା ପରଠୁ 17, 18 ତାରିଖ ଦିନ ଆପଣ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ବଡ ଭାଇଙ୍କର ମଧ୍ୟ ସହଯୋଗ ରହିବ। ଏ ସମୟରେ ଆପଣ କୌଣସି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି LIC, fix deposit ଏଇଭଳିଆ ଜିନିଷ ହଉ। ଦେଖନ୍ତୁ ଆପଣ ବହୁତ ସେନ୍ସିଟିଭ, ଆପଣ ଜାଣୁଥିବେ, କିନ୍ତୁ ଆପଣଙ୍କ ସ୍ତ୍ରୀ ବହୁତ ମ୍ୟାଚ୍ୟୁର। ସେ ଯାଏ ରାହୁ ଅଛନ୍ତି ତ ସେୟାର ମାର୍କେଟରେ ବିନିଯୋଗ କରିବା ପୂର୍ବରୁ ଦେଖି ଚାହିଁ ବିନିଯୋଗ କରିବେ, ନିଜର କୁଣ୍ଡଳୀର ବିବେଚନା ମଧ୍ୟ କରିନେବେ। ଯଦି କହିବି 19, 20 ଏବଂ 21 ତାରିଖ ଦିନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 19, 20 ତାରିଖ ଦିନ ଏବଂ 21 ତାରିଖ ଦିନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କର କିଛି ଏକ୍ସପେନ୍ସ ମାନେ କିଛି ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, କୌଣସି ବି ରିଜନ ପାଇଁ ହଉ। ଦେଖନ୍ତୁ ଆଷ୍ଟ୍ରୋଲୋଜି କୋଉ ଭଳିଆ ଆପଣ ଜାଣିଲେ ଆପଣଙ୍କର 19, 20, 21 ତାରିଖ ଖର୍ଚ୍ଚ ଅଛି, ଆପଣ ସେଦିନକୁ ସତର୍କ ରହି ଅଯଥା ଖର୍ଚ୍ଚ କରିବେନି। ଯଦି କିଛି ଜିନିଷ କିଣିବାର ଅଛି ଏଇ ଦିନ କିଣିପାରିବେ ଆପଣ, ଯେହେତୁ କୁଣ୍ଡଳୀରେ ଖର୍ଚ୍ଚ ଦେଖୁଛି ଆପଣ ତାକୁ ନ୍ୟୁଟ୍ରାଲାଇଜ କରିଦେବେ। ତେବେ ଯଦି କହିବି 22 ଓ 23 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ବୁଝିପାରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି ପ୍ଲାନିଂ କରିବେ। ଯଦି କହିବି 24, 25 ତାରିଖ ଦିନ ଏଇ ମାସର ସବୁଠୁ ବେଷ୍ଟ ଦିନ, ଯୋଉ ଦିନ କି ଆପଣଙ୍କୁ ଟଙ୍କା ଆସିପାରେ ନିଜର କୁଣ୍ଡଳୀର ସାମର୍ଥ୍ୟ ଅନୁସାରେ। 24 ଓ 25 ତାରିଖ ଦିନ ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, କିମ୍ବା ଆପଣ ହୁଏତ କୌଣସି ମାନେ ବଢିଆ ଖାଇବାର ଆପଣଙ୍କୁ ମିଳିପାରେ ଏ ସମୟରେ, ଖାଦ୍ୟର ଆନନ୍ଦ ନେଇପାରିବେ ଏ ସମୟରେ। କଣ ମାନେ ଦ୍ୱିତୀୟ ଘର ହଉଛି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ତ ଫ୍ୟାମିଲିଙ୍କ ସପୋର୍ଟ ରହିବ, ଟଙ୍କା ଆସିପାରେ ଏବଂ ଫୁଡ ମାନେ ଖାଦ୍ୟର ଆନନ୍ଦ, ଆମର ଭଲ ଖାଦ୍ୟ ଏଇ ଦିନରେ ମିଳିପାରେ ଆପଣଙ୍କୁ। ଯଦି କହିବି 26 ଆଉ 27 ତାରିଖ ଦିନ, 26 ଆଉ 27 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି, ପଡୋଶୀ ମାନଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାର ମଧ୍ୟ ଇମ୍ପ୍ରୁଭ ହବ। ଯଦି କହିବି 28 ଆଉ 29 ତାରିଖ ଦିନ ପୁଣି ଆପଣ ଘର ଯୋଉ ପ୍ଲାନିଂ କରୁଛନ୍ତି କରିପାରିବେ ଏ ଦିନ, ଘର ପ୍ଲାନିଂ ପାଇଁ ଭଲ, ମାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଗାଡି ଭୂମି ଏସବୁ ଜିନିଷ ଯଦି କିଣିବା ପାଇଁ ଚାହୁଁଛନ୍ତି ଆପଣ କିଣିପାରିବେ। ଯଦି କହିବି 30 ଆଉ 31 ତାରିଖ ଦିନ ମାସର ଲାଷ୍ଟ, ପୁଣି ଆପଣ ଯୋଉ ସନ୍ତାନ ମାନଙ୍କ ପାଇଁ ଭଲ, କିମ୍ବା ମୁଁ କହିବି ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ଏଇ ଦୁଇ ଦିନ, କିମ୍ବା ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ମୁଭି ଏସବୁ ଲାଇନରେ ସେମାନଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଆପଣଙ୍କ ସ୍ୱାସ୍ଥ୍ୟ 5, 6 ତାରିଖ ଦିନ ଆପଣ ସରି, ଆପଣ ଯଦି ସ୍ୱାସ୍ଥ୍ୟ ପାଇଁ କହିବି ତାହେଲେ ମୁଁ ଆପଣଙ୍କୁ କହିବି 5 ଓ 6 ତାରିଖ ଦିନ ବିଶେଷ ଭାବରେ ଆପଣ ନିଜ ଶରୀରର ଯତ୍ନ ନେବେ। 5 ଓ 6 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଯଦି କହିବି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି ତାଙ୍କ ପାଇଁ ଭଲ ସମୟ ନୁହଁ, ପାଠ ପଢାରେ ଅଧିକ କନସେନ୍ଟ୍ରେସନ କରନ୍ତୁ, ମନ ମାନେ ଅଲଗା ଆଡକୁ ଯାଇପାରେ, ଡାଇଭର୍ଟ ହେଇପାରେ, କେତୁ ଅଛନ୍ତି ସେ ଜାଗାରେ, ତ ବିଷ୍ଣୁ ସହସ୍ର ନାମ କରୁଥିବେ ଆପଣ। ସନ୍ତାନ ମାନଙ୍କ ପାଇଁ ମଧ୍ୟ ସେଭଳିଆ ଚାନ୍ସେସ୍ ବେଶୀ ସମୟ ନାହିଁ। ଆପଣଙ୍କର ପାଖାପାଖି 12 ଏପ୍ରିଲ ପରଠୁ ପୁଣି 12 ଏପ୍ରିଲ 2022 ଏଠୁ ପୁଣି ଭଲ ଚାନ୍ସେସ୍ ଆସିବ। ଏବେ ସେମିତି ବଡ ବେଶୀ କିଛି ଚାନ୍ସେସ୍ ନାହିଁ। ଲଭ୍ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ ନୁହଁ, ମ୍ୟାରେଜ ପାଇଁ ମଧ୍ୟ ଚାନ୍ସ ନାହିଁ, ମ୍ୟାରେଜ ପାଇଁ ଏବେ ଏଇ ମାସ ଚାନ୍ସ ନାହିଁ। ଜବ୍ ପାଇଁ ଯଦି କହିବି ଭଲ ଦିନ ତାହେଲେ 14, 15 ତାରିଖ ଦିନ ସବୁଠୁ ଭଲ ଦିନ। ବିଜନେସରେ ମଧ୍ୟ ଆପଣ ରିସ୍କ ନିଅନ୍ତୁନି, ବିଜନେସରେ ମଧ୍ୟ ବଡ ରିସ୍କ ନେବାରୁ ବଞ୍ଚିବା କଥା, ସେ ଜାଗାରେ ଶନି ଅଛନ୍ତି। ଦେଖନ୍ତୁ ଆପଣ ଗୁରୁ କୃପା ପାଇଁ ଆପଣ ଗୁରୁ ମନ୍ଦିର କୌଣସି ମନ୍ଦିର ଆପଣ ବିଷ୍ଣୁ ମନ୍ଦିର ଯାଉଥିବେ। ଶନିଙ୍କ ପାଇଁ ଆପଣ ମୁଁ କହିଲି ଯଦି କଷ୍ଟ ହଉଛି ବିବାହ ଦାମ୍ପତ୍ୟ ଜୀବନରେ କଷ୍ଟ ହଉଛି, ଦେଖନ୍ତୁ ସମସ୍ତେ କହିବେ ଶନି ସେ ଜାଗାରେ ରହି ଶଶ ନାମକ ପଞ୍ଚମହାପୁରୁଷ ନିର୍ମାଣ କରୁଛନ୍ତି ଯୋଗ, ଠିକ ଅଛି, ତାର ପଜିଟିଭ ନ୍ୟୁଜ ମିଳିବ। ଯେମିତିକି ଆପଣଙ୍କ କୁଣ୍ଡଳୀ ଡିପେଣ୍ଡ କରିବ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଠିକ ଘରେ ଥିବେ, ନିଜ ଘରେ ଥିବେ, ନିଜ ରାଶିରେ ଥିବେ କିମ୍ବା ମିତ୍ର ରାଶିରେ ଥିବେ, ନବାଂଶରେ ତାଙ୍କର ସ୍ଥିତି ଭଲ ଥିବ, ଅଷ୍ଟାଗୌରବରେ ତାଙ୍କର ବିନ୍ଦୁ ଭଲ ଥିବ, ନିଶ୍ଚିତ ଭାବରେ ଶନିଙ୍କ ରିଲେଟେଡ ଆପଣ ଭଲ ନ୍ୟୁଜ ଆସିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଖରାପ ତାହେଲେ ଆପଣଙ୍କୁ ଭଲ ଖରାପ ଫଳ ମିଳିବ। ତ ଡିପେଣ୍ଡ କରେ, ଦେଖନ୍ତୁ ଗୋଟିଏ ଶନି ଜଣଙ୍କୁ ଭଲ ଫଳ ଦଉଛନ୍ତି, ଗୋଟିଏ ଶନି ଜଣଙ୍କୁ ଖରାପ ଫଳ ଦଉଛନ୍ତି, ଡିପେଣ୍ଡ କରିବ ନିଜ କୁଣ୍ଡଳୀ ଅନୁସାରେ। ତ ସେଥିପାଇଁ ମୁଁ କହିଲି ଯଦି ଶନି ରିଲେଟେଡ ପ୍ରୋବ୍ଲେମ ହଉଛି ତାହେଲେ ଆପଣ ଶନି ମନ୍ଦିର ଯାଉଥିବେ ଶନିବାର ଦିନ। ଶନିବାର ଦିନ ଯଦି ନନଭେଜ ଖାଉଛନ୍ତି ବନ୍ଦ କରନ୍ତୁ, ଉପବାସ ରଖିପାରୁଛନ୍ତି ବହୁତ ବଢିଆ। ହନୁମାନ ଚାଳିଶା ପାଠ କରନ୍ତୁ ଶନିଙ୍କ ପାଇଁ, କିମ୍ବା ସନ୍ଧ୍ୟାବେଳେ ଶନି ଚାଳିଶା ପାଠ କରନ୍ତୁ। ଆପଣ ଡାଉନଲୋଡ କରିଦେବେ ଶନି ଚାଳିଶା। ସନ୍ଧ୍ୟାରେ ଯଦି ରାଶି ତଳରେ ଆପଣ ଯଦି ଦୀପ ଜାଳୁଛନ୍ତି ବହୁତ ଭଲ। ବାକି ଗ୍ରହ ତ ମୁଁ କହିଲି ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଖରାପ ନୁହନ୍ତି, କିନ୍ତୁ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ, କେତୁ ପାଇଁ ଉପାୟ କହିସାରିଛି, ବୁଲା କୁକୁରଙ୍କୁ ଖାଇବା ଦିଅନ୍ତୁ କିମ୍ବା ଶୀତ ଦିନେ କମ୍ବଳ ଦାନ କରନ୍ତୁ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି ଦେଖନ୍ତୁ ଟ୍ରାଏ କରିବେ 3ଟି କମ୍ବଳ ଦାନ କରିବା ପାଇଁ ଗୋଟେ ବର୍ଷରେ, ତ କେତୁ ଶାନ୍ତି ପାଇଁ ଭଲ।
ତ ଏଇଟା ଥିଲା ଆପଣଙ୍କର ନାଇଁ ଅମାବାସ୍ୟା ଅଛି 4 ତାରିଖ ଦିନ। ଯଦି ରାହୁ ଆପଣଙ୍କର ଖରାପ, ତାହେଲେ ଆପଣଙ୍କର ଜନ୍ମ ରାହୁ ବି ଯଦି ଖରାପ, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ବିଷ୍ଣୁ ସହସ୍ର ନାମ କରି। ରାହୁ ଖରାପ ପାଇଁ ବହୁତ ଭଲ। ଯଦି ଜନ୍ମର ଚନ୍ଦ୍ର ଖରାପ, ଦେଖନ୍ତୁ ଆପଣଙ୍କ ଲଗ୍ନ ହିଁ ଚନ୍ଦ୍ର, ଯଦି ଚନ୍ଦ୍ର ଖରାପ ତାହେଲେ ନିଜ ମାନେ ଆପଣ ପର୍ସନାଲିଟିରେ କିଛି ପ୍ରୋବ୍ଲେମ ଆସିବ। ଯଦି ଚନ୍ଦ୍ର ରିଲେଟେଡ ପ୍ରୋବ୍ଲେମ ହଉଛି କିମ୍ବା ଆପଣ ଚନ୍ଦ୍ର ଖରାପ ଅଛି କେମିତି ଜାଣିବେ, ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ଏଇଭଳିଆ ଯଦି ରିଲେଟେଡ ରାହୁଙ୍କ ସହିତ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 2, 16, 31 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଦେଖନ୍ତୁ ଚନ୍ଦ୍ର ଶାନ୍ତି ପାଇଁ ଶିବ ଠାକୁରଙ୍କୁ ପୂଜା କରାଯାଏ। ତ ଯୋଉମାନଙ୍କର ଜନ୍ମ ଅମାବାସ୍ୟା ଏସବୁ ଜିନିଷ ଥିବ, ସେ ପ୍ରଦୋଷ ବ୍ରତ କରିବା ଦ୍ୱାରା ବହୁତ ଭଲ ଫଳ ମିଳିଥାଏ। ତ ଆପଣଙ୍କୁ ଯୋଉମାନଙ୍କର ଚନ୍ଦ୍ର ରିଲେଟେଡ ପ୍ରୋବ୍ଲେମ, ଆପଣ ନିଶ୍ଚିତ କରନ୍ତୁ ପ୍ରଦୋଷ ବ୍ରତ 2, 16, 31 ତାରିଖ ଦିନ। ତାର ଇଫେକ୍ଟ ଆପଣ ନିଜେ ଫିଲ୍ କରିପାରିବେ। ତାର ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ, ଆପଣ କେମିତି କଣ ପୂଜା କରାଯାଏ ଆପଣ କରିପାରିବେ ଭଗବାନ ଶିବ ଠାକୁରଙ୍କ ବ୍ରତ। ବିନାୟକ ଚତୁର୍ଥୀ ଅଛି ଆପଣଙ୍କର 7 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 22 ତାରିଖ ଦିନ। ମଙ୍ଗଳ ରିଲେଟେଡ ଯଦି ପ୍ରୋବ୍ଲେମ ହଉଛି, ପଞ୍ଚମ ଘର ରିଲେଟେଡ କିମ୍ବା ଜବ ରିଲେଟେଡ କିଛି ଆପଣଙ୍କୁ ଷ୍ଟେବିଲିଟି ହଉନି, ତାହେଲେ ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ 7 ଓ 22 ତାରିଖ ଦିନ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ସେମ୍ ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଦେଖନ୍ତୁ ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ପାଇଁ ମୁଁ ଗଣେଶଙ୍କୁ ପୂଜା କଲି, ଆପଣ ଚନ୍ଦ୍ର ରିଲେଟେଡ ପ୍ରୋବ୍ଲେମ ଶିବ ଠାକୁରଙ୍କୁ ପୂଜା କଲି। ତ ଉପବାସ କରି ତାଙ୍କୁ ଯୋଉ ପୂଜା କରିବାର ବିଧି ଆପଣଙ୍କୁ ପ୍ରପର ଇଣ୍ଟରନେଟରେ ମିଳିଯିବ, ଆପଣ ପୂଜା କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଡିସେମ୍ବର ମାସ ପାଇଁ ରାଶିଫଳ। ଦେଖନ୍ତୁ ଆପଣ ଭିଡିଓରେ କମେଣ୍ଟ କରୁଛନ୍ତି ଯେ ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ। ଆପଣ ଯଦି ଲଗ୍ନ ଜାଣିଛନ୍ତି ଲଗ୍ନ ଅନୁସାରେ ଦେଖନ୍ତୁ, ଆଉ ଯଦି ଲଗ୍ନ ଜାଣିନାହାନ୍ତି ତାହେଲେ ରାଶି ଅନୁସାରେ ଦେଖନ୍ତୁ। ଯଦି ଦୁଇଟା ଯାକ ଜାଣିଛନ୍ତି ତାହେଲେ ଦୁଇଟି ଯାକ ଭିଡିଓ ଦେଖି ସମରାଇଜ କରନ୍ତୁ, କିନ୍ତୁ ଫାଷ୍ଟ ଦେଖନ୍ତୁ ଲଗ୍ନ ଅନୁସାରେ। ଠିକ ଅଛି। ଯଦି ଆପଣମାନେ ମୋ ଠୁ ଶିଖିବା ପାଇଁ ଚାହୁଁଛନ୍ତି ଆଷ୍ଟ୍ରୋଲୋଜି, ମତେ ମୋ ଇମେଲ ଆଇଡିରେ ମତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।